ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ନନ୍ଦନକାନନରେ ନୂଆ ଅତିଥି। ଓଡ଼ିଶାର ଅନ୍ୟତମ ପ୍ରାଣୀଉଦ୍ୟାନ ନନ୍ଦନକାନନରେ ନୂଆ ଅତିଥି ଧଳା ବାଘୁଣୀ ରୂପାର ପ୍ରଥମ ଗର୍ଭରୁ ୩ଟି ଶିଶୁ ଶାବକ ଜନ୍ମ ନେଇଛନ୍ତି। ଏହି ପ୍ରାଣୀଉଦ୍ୟାନର ୨୧ ନମ୍ବର ଖୁଆଡ଼ରେ ରହିଥିବା ରୂପା ଓ ଶିଶୁ ଶାବକମାନେ ସୁସ୍ଥ ରହିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ନାଲି ମହାବଳ ବାଘ ରାଜେଶ ଔରସରୁ ଧଳା ବାଘୁଣୀ ରୂପା ଗର୍ଭରୁ ଜନ୍ମ ନେଇଥିବା ୩ଟି ଶାବକମାନେ ଖୁଆଡ଼ରେ ଥିବା ଓ ପର୍ଯ୍ୟଟକଙ୍କ ଦୃଷ୍ଟି ଆଢୁଆଳରେ ରଖାଯାଇଛି। ରୂପା ପ୍ରଥମ ଥର ମା ହେବା କାରଣରୁ ଛୁଆମାନଙ୍କୁ ଗ୍ରହଣ ନ କରିବା ହେତୁ ଏବଂ ଶିଶୁ ଶାବକମାନଙ୍କର କୌଣସି ଅଘଟଣକୁ ଏଡ଼ାଇବାକୁ ଉଦ୍ୟାନ ମୁଖ୍ୟଙ୍କ ନିର୍ଦ୍ଦେଶରେ ଶାବକମାନଙ୍କୁ ପାଳନ କେନ୍ଦ୍ରରେ ରଖାଯାଇଛି। ପର୍ଯ୍ୟଟକମାନେ ଶିଶୁ ଶାବକମାନଙ୍କୁ ଦେଖି ବହୁତ ଖୁସି ହେଉଛନ୍ତି। ତଥ୍ୟ ଅନୁଯାୟୀ ବର୍ତ୍ତମାନ ନନ୍ଦନକାନନ ପ୍ରାଣୀଉଦ୍ୟାନରେ ୧୬ଟି ଅଣ୍ଡିରା ବାଘ, ୧୦ଟି ମାଈ ବାଘୁଣୀ ଓ ୩ଟି ବାଘ ଶିଶୁ ଶାବକ ଜନ୍ମ ନେଇ, ଯେଉଁମାନଙ୍କର ଲିଙ୍ଗ ଚିହ୍ନଟ ହୋଇନାହିଁ। ଏହିପରି ଭାବରେ ସମୁଦାୟ ବାଘ ସଂଖ୍ୟା ୨୯ରେ ପହଞ୍ଚିଛି। ଭୁବନେଶ୍ୱରରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।